ଦେଖୁନ, ଦେଖୁନ, ଦେଖ ଦେଖ।
ତତେ କିଏ କହିବି କିଛି କି ଅଣ୍ଡା?
କାକା, ଦେଖ ଦେଖ ଦେଖ। ତ ମୋ ରଜାର ଟାଟୁ କୁଟି ଦେଇଛି ପପିନା ଆଇରନ୍ ଦେଇ, ଆଉ ମୋରି ଶଳେ କୁଟି ଦେଇଛି ଗୋଟେ ଆଡ଼େ ହେଲା। ଧରା ପଡୁନା ସିନା, ମତେ ବି ଲାଗୁଛି ଟିକେ। ଏଠି ମୋର ଜାଗା ଦେଇ ପଳେଇନି କହିବ ବୋଲେ। ଏଇ ସେଇ ଅଜା ସାବୁନ ଲଗେଇଲୁ, ଭଲରେ ମାରିଛୁ ତ?
ଏଇ ମାରିଦେ ଆରେ ଗରମ କରି।
ତ ଭାଇ, ଏଇଟା ସେ କୁକୁର। Hi friends, welcome back a new another vlog. କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ ଭାଇମାନେ। ତ ସେମିତି ଭଲରେ ରୁହନ୍ତୁ। ବର୍ତ୍ତମାନ ସମୟ ହେଲାଣି 6ଟା, ଆଉ ଆମେ କାମରୁ ଛୁଟି କରି ଯାଉଛୁ ରୁମ୍କୁ। ଆଉ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇଥିଲି ନା ଯେ ଆମେ ଗୋଟେ ଜାଗାକୁ ପଳେଇଥିଲୁ କାମ କରିବା ପାଇଁ। ତ ସେଠି କହିବାକୁ ଗଲେ 7 ଦିନ ଖଣ୍ଡେ ରହିଲୁ। ତ ସେଠୁ ଆମେ ପୁଣି ପଳେଇ ଆସିଲୁ ଆଉ ଗୋଟେ ଜାଗାକୁ, ଯେଉଁଠି ରହୁଥିଲୁ କହିବାକୁ ଗଲେ ମଝିରେ ଏବେ ଯେଉଁ ରହୁଥିଲୁ ସମନୁରେ। ତ ଏବେ ଯେଉଁ ରହିଲୁ 7 ଦିନ କହିବାକୁ ଗଲେ ଆମେ ଚିନିପାଳି ଆମେ ରହିଲୁ। ଆମେ ସେଠି ମୋ ରଜାମାନେ ବି ଥିଲେ। ମୁଁ ଆପଣଙ୍କୁ ମାନେ ସେତିକି ସମୟ ବି ହେଲାନି, କାରଣ ସେଠୁ ଆମେ ରହିକି ବସ୍ରେ ଯିବା ଆସିବା ସବୁବେଳେ କାମ କରିଗଲୁ, ତ ଆସିଲା ବେଳକୁ ସମୟ ହେବ ନାହିଁ, ରାତି ହେଇଯିବ। କିନ୍ତୁ ରାତିରେ ବି ପୁରା ଟାୟାର୍ଡ଼ ଲାଗିଲା କହିବାକୁ ଗଲେ। ଯେ 7 ଦିନ ରହିଲୁ, କିନ୍ତୁ ପ୍ରବଳ ବିରକ୍ତ ଲାଗିଲା କହିବାକୁ ଗଲେ ସେଠି ରହିଲୁ। କିଛି ନା ଯେ ମାନେ ଖାଇଲେ ପିଇଲେ ବି ପୁରା କାଇଲିଆ ଲାଗିଲା ଗୋଟେ, କାରଣ ଯିବା ଆସିବା ବସ୍ରେ ବେଶୀ ବାଧିଗଲା। ଆଉ ଆଜି ଆମେ ପଳେଇ ଆସୁଛୁ ଭାଇ, କହିବାକୁ ଗଲେ ଆଗ ଯେଉଁ ରହୁଥିଲୁ କି ଆମେ ମଝିରେ ପଇଡ଼ ଗଛ ଯେଉଁ ପୁରା ନଡ଼ିଆ ବାରି ଅଛି, ନଡ଼ିଆ ଫ୍ୟାକ୍ଟ୍ରି କହିବାକୁ ଗଲେ ପଇଡ଼ ଫ୍ୟାକ୍ଟ୍ରି, ତ ସେଠିକି ପଳେଇ ଆସୁ ପୁଣି ଥରେ। ଆଉ ବର୍ତ୍ତମାନ ଏବେ କାମ ବସାରେ ଅଛି, ଆଉ ଏଇଠି ହେଉଛି କାମ ଲାଗିଛି କହିବାକୁ ଗଲେ। ତ ଏବେ କାମ ଛୁଟିଲା, ଏବେ ସମୟ ହେଇଛି 6ଟା। ଆଉ ଦେଖିପାରୁଥିବେ ଆପଣମାନେ, ବେଳ ବି ଏବେ ବୁଡ଼ିବା ଉପରେ ଅଛି, କାରଣ ଏଠି କହିବାକୁ ଗଲେ 6ଟା ଅଧେ ନହେଲେ ମାନେ 7ଟା ପାଖାପାଖି କହିବାକୁ ଗଲେ ସେମିତି ଅନ୍ଧାର ପୁରା ହେଉଛି, ନହେଲେ ଏତେ ବି ଅନ୍ଧାର ହେଉନାହିଁ କହିବାକୁ ଗଲେ। ତ ଏବେ କେତେ ଉଖିଆ ବି ଅଛି, ଆଲୁଅ ଧରା ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ନା ଗୋଟେ ସବୁଠୁ ବଢ଼ିଆ ଜିନିଷ ହେଲା, ଏଇ ପାଖରେ ଆମେ ଯେଉଁ କାମ କରୁନାହିଁ, ମନ୍ଦିର ଗୋଟେ ଅଛି। ଆଉ ଗୋଟେ ବିଜାରିଆ ଜିନିଷ ହେଉଛି ଗୋଟେ, ଆମେ ଯେଉଁ କାମ କରୁଛୁ ଏଠି, ତ ଏଇଠି ଗୋଟେ କମ୍ପାନୀଟେ ଅଛି, ଯେଉଁଟାକି ମାନେ ତଳକୁ ଯିବ ଟୋଟାଲ୍ ଶୁଭା ଯାଉନି, କ'ଣ କଥାବାର୍ତ୍ତା ହେବ ସେମିତି ଟୋଟାଲ୍ ଶୁଭା ଯାଉନି ହେଲେ। ତ ଏବେ ବର୍ତ୍ତମାନ ଆମର ଆଜି କାମ ଯେହେତୁ ଉପରେ ଲାଗିଥିଲା, ସେଥିପାଇଁ ଟିକେ ଧରା ପଡ଼ୁଛି ଟିକେ, ମାନେ ଭଏସ୍ କଥାବାର୍ତ୍ତା କଲା ଟିକେ ଧରା ପଡ଼ୁଛି। ତଳକୁ ଗଲେ ଟୋଟାଲ୍ ଶୁଭା ଯାଉନି କହିଲେ। ତ ଯେତିକି ଦିନ ତଳେ କାମ କରୁଛୁ ତ ଏଇଟା ହେଉଛି ଗୋଟେ ସୂତା କମ୍ପାନୀଟା। ତ ଏଇଠି ତଳେ ପ୍ରବଳ ବିରକ୍ତ ଲାଗୁଛି, କାହିଁକିନା ଯେତିକି ଦିନ ଆମେ ତଳେ କାମ କରୁଛୁ ନା, ସେଟା କହିବାକୁ ଗଲେ ମାନେ ଘେଡ଼େ ଖେଡ଼େ ଖେଡ଼ିକି ସବୁବେଳେ ସାଉଣ୍ଡ, ମେସିନ୍ର ସାଉଣ୍ଡ ହେଉଛି। ଆଉ ତ ଏମିତି କଥାବାର୍ତ୍ତା ବି ହେବନି, ଯାହା ଠାରା ଠୁରି ଆକାଶ ମାନେ ଯେଉଁ ଜିନିଷ ବି ଦିଆ ନିଆ କରୁଥିଲୁ। ତ ଏବେ ଯାହା ହେଉଛି, ଏବେ ଆମେ ପଳେଇଥିଲୁ ନା ସପ୍ତାହେ, ଆଜି କହିବାକୁ ଗଲେ ଏଠି ଆସିଛୁ। ତ ଏଇଠି ଉପରେ ଯେହେତୁ କାମ ଲାଗୁଛି, ଏଠି ଟିକେ ଶୁଭା ଯାଉଛି ହେଲେ କଥାବାର୍ତ୍ତା କଲେ। ଆଉ ଏମିତିରେ ଭଏସ୍ ଯଦି ତଳକୁ ଯିବି ଟୋଟାଲ୍ ଶୁଭା ଯିବ ନା କହିଲେ। ଆଉ ଭାଇ, ଆପଣ ମୁଁ କହିଥିଲି ଯେ ମୁଁ କିଠି କି କାମ କରୁଛି କହିବାକୁ ଗଲେ ଏଠି ମାନେ ଯେହେତୁ ଆମେ ବାଲି ସିମେଣ୍ଟ କାମ କରୁଛୁ କହିବାକୁ ଗଲେ, ତ ହେଲ୍ପର କାମ କରୁଛି, ଆଗରୁ ମୁଁ କହିଛି। କାରଣ ଆଉ ଲୁଚିବା ପାଇଁ ମୁଁ ଚାହୁଁନାହିଁ, କାରଣ ଆଗରୁ ବହୁତ ଥର କହିଛି। ଆଉ ଏମିତିରେ ଲୁଚେଇଲେ ବି ଧରା ପଡ଼ୁଛି, କାରଣ ମଝିରେ ମଝିରେ ପ୍ରତ୍ୟେକ ପ୍ରାୟ ଭିଡ଼ିଓ ବନାଉଛି ନା ମଝିରେ ମଝିରେ, ସେଥିପାଇଁ ଲୁଚେଇଲେ ଧରା ପଡ଼ୁଛି। ସେଥିପାଇଁ ମୁଁ ଆପଣଙ୍କୁ କହିଦେଇଛି ହେଲେ ଏଠି ଆଉ ଲେବର କାମ କରୁଛି। ଆଉ ମିସ୍ତ୍ରୀ ତ ମିସ୍ତ୍ରୀର ଗୁଣ କୌଣସି ନାହିଁ ମୋ ପାଖରେ, ତଥାପି ଲେବର କାମ କରୁଛୁ। ଆଉ ତ ଏବେ ଛୁଟି ହେଇସାରିଲା ଆମର। ତ ଦେଖିପାରୁଥିବେ ଆମର ଏଇଟା। ତ ଦେଖ, ମୋ ରଜା ବି ଆଇଛି। ତ ଚାଲ ତଳକୁ ଯିବା ଆଉ ଆମ ରୁମ୍କୁ ଯିବା। ଏବେ କାମ ଛୁଟି ହେଲା। ଧରେ ଧରେ। ଆଉ ଏଠି ଉପରେ କାମ ସିନା ହେଉଛି, କହିବାକୁ ଗଲେ ସିଡ଼ି ବି କରାହେଇନାହିଁ। ତ ଏଠି ଆମେ ବହୁତ ମୁସ୍କିଲ ସବୁ ଜିନିଷ ଉଠାଇବା ପାଇଁ ପଡ଼ୁଛି, ବାଲି, ଗୁଡ଼ି, ସିମେଣ୍ଟ, ପାଣି। ପାଣି ତ କିଛି ନାହିଁ ଯେ ମଟର ଲାଗିଛି, ପାଇପ୍ଟା ଲାଗିଛି ବୋଲି ଟିକେ ଗୋଟେ ପ୍ରକାର, ନହେଲେ ବାଲି ଗୁଡ଼ି ସବୁ ଗୁଡ଼ା ପୁରା ଏଇଟା ଓହ୍ଲିବା ପାଇଁ ବି ଜଣେ ପୁରା ରିକ୍ସରେ ଯିବା ପାଇଁ ପଡ଼ୁଛି ହେଲା, ଡର ଲାଗୁଛି ତ। ତ ଦେଖ, ଏଇଟା ହେଉଛି କାମ, ଆମର କାମ ବସା। ଆଉ ଯେଉଁଟାକି ଆମେ ଆଗରୁ ଗୋଟେ ସପ୍ତାହ ପୂର୍ବରୁ ରହୁଥିଲୁ ଏଇଠି ଏକା, ଏଇଠି କାମ ଲାଗିଥିଲା। ତ ଏବେ ଗୋଟେ ସପ୍ତାହ ପାଇଁ ଯାଇଥିଲୁ ଆମେ, 3-4 ଦିନ ଲାଗିବ କହୁଥିଲେ, କିନ୍ତୁ ଗୋଟେ ସପ୍ତାହ ଲାଗିଲା। ଆଉ ତ ସିଡ଼ିରୁ ଓହ୍ଲିବା ଟିକେ। ତ ବର୍ତ୍ତମାନ ସିଡ଼ିରୁ ଓହ୍ଲି ପଡ଼ିଲୁ। ପାଣି ଦ, ପାଣି ଦା।
ତ କହିବାକୁ ଗଲେ ମୋର ଅଜାର ମୋର କହିବାକୁ ଗଲେ 2-3 ସପ୍ତାହ ଖାଲି ବୁଲୁଛୁ ଆମେ ଏଠିକି ସେଠିକି। ଆଉ ଆମେ ଏକା ଯେହେତୁ ସେମାନେ ମାନେ ଆମର ଠିକାଦାର କଥା ଟିକେ ମାନୁଛୁ, ତ ସେଥିପାଇଁ ଆମକୁ ପଠଉଛନ୍ତି ବୋଧେ। ତ ଏଠୁ କହିବାକୁ ଗଲେ ଯାଇଥିଲୁ ସେ ଜାଗାକୁ, ତ ଆଉ ଥରେ ଏଠିକି ପଠେଇଲେ। ଏବେ 2-3 ସପ୍ତାହ ହେଇଥିଲା, ଗୋଟେ ମାସ ବି ଭଲସେ ହେଇନଥିଲା, ତ ଆଉ ଥରେ ପଠେଇଥିଲେ ଆମକୁ। ଆଉ ଭାଇ, ଆପଣଙ୍କୁ କହୁଥିଲି ଏଠି ଗୋଟେ ରାମ ମନ୍ଦିରଟେ ଅଛି, ଗୋଟେ ରାମ ମନ୍ଦିର ନା ରାଧାକୃଷ୍ଣ ମନ୍ଦିର, ସେଇଟା ବି ଠିକ୍ଠାକ୍ ମୁଁ ସିଓର ହେଇପାରୁନା।
କେତେ ବୁନ୍ଦା ବାଜୁଛି ସିଆଡ଼େ।
ଆଉ ନା ଶନିବାର ଶନିବାର ମାନେ ଭଜନ କୀର୍ତ୍ତନ ବି ହେଉଛି। ଆଉ ସେଥିପାଇଁ ଆପଣମାନେ ଜାଣିଥିବେ ଗୋଟେ ମନ୍ଦିର ପାଖରେ ବେଶୀ ଚୋରି ହେଉଛି, ତ ସେଥିପାଇଁ ଆମର ଯେହେତୁ ରୁମ୍ଟା ଆମର ମନ୍ଦିର ପାଖରେ ଆଖା ଆମର କୁଡ଼ିଆଟା, ସେଥିପାଇଁ ଆମର ରୁମ୍ଟା ବେଶୀ ଆମର ଜାଗାରୁ ଚୋରି ହେଉଛି ଆଉ ଆମ ରୁମ୍ରୁ ବେଶୀ ଜିନିଷ ଚୋରି ହେଉଛି। ଆଉ ମଝିରେ 2-3 ଥର ଚୋରି ହେଇଥିଲା, ତ ତାପରେ ପରେ ଗୋଟେ ପୋଲିସ ବି ଆସିଥିଲେ ମଝିରେ, ପୁରା ତଦନ୍ତ କରୁଥିଲେ ଯେ ତାପରେ ପରେ ଆଉ ହେଲା ନାହିଁ। ଆମର ଗୋଟେ ଅଛି। ଆଉ ଆମେ ଯେଉଁ ଅଛୁ ଏଇ ପଇଡ଼ ବଗିଚାରେ, ସେଠି ବି ପ୍ରାୟ ମୟୂର ବୁଲୁଛନ୍ତି ରାତିରେ ବି, ଏରା ନଡ଼ିଆ ଗଛ ଗୁଡ଼ା ଶୋଉଛନ୍ତି ହେଲେ। ଆଉ ବହୁତ ଦିନ ହେଲାଣି ପଇଡ଼ ବି ପିଇ ନାହିଁ। ତା କହିଲେ ଆଜି ସକାଳୁ ଆସିଲା ବେଳକୁ ମୋର ଅଜା କହୁଥିଲା ଯେ ମୋତେ ପିଇବା ପାଇଁ ନାଇଁ ଅଜା ନାଇଁ। ଆଉ କହିବାକୁ ଗଲେ ଏଇଠି ପାଣି ଆସୁଥିବ, ଗାଧୋଇବା ପାଇଁ ପଡ଼ିବ। ଆଉ ପାଣି ବି ଆମର ଏଠି ବେଶୀ ପାଣିର ଅଭାବ ନା, ସର୍ଟେଜ୍, କାରଣ ମଟରରେ ନଡ଼ିଆ ଗଛମାନଙ୍କୁ ସପ୍ଲାଏ ପାଇଁ ଯେଉଁ ପାଣି ଛାଡ଼ୁନାହାନ୍ତି, ସେ ପାଣିରେ ଆମେ ଗାଧୋଇବା ପାଇଁ ପଡ଼ୁଛି। ଆଉ ଏଠି ଗୋଟେ ବଡ଼ ଗୋଟେ ବୋରିଂଟେ ଲାଗିଛି, ଯେଉଁଠି ଗାଧୋଇବା ପାଇଁ ବଢ଼ିଆ ହେଉଛି ଏଠି ଗାଧୋଇବା ପାଇଁ। ଆଉ ଯଦି ପାଣି ବନ୍ଦ ହେଇଗଲା ବି, ପାଣି ବନ୍ଦ ହେଇଯିବା ପରେ ତ ଆମର ପିଲାମାନେ ସମସ୍ତେ ପଳେଇ ଆଇଲେଣି କହିବାକୁ ଗଲେ। ତ ଏବେ ନଡ଼ିଆ ଆମେ ଯେତେବେଳେ ଖାଇବା ପାଇଁ ଆସିଥିଲୁ, ସେ ସମୟରେ ଆଉ ଛାଡ଼ିଥିଲି ବୋରିଂଟା, ତ ଏପର୍ଯ୍ୟନ୍ତ ଲାଗିଛି। କାରଣ ଯଦି ମଝିରେ ମଝିରେ 2-3 ଦିନ ଯଦି ପାଣି ଦେଲେ ନାହିଁ, ତ ସେଥିପାଇଁ ଛାଡ଼ୁଛନ୍ତି ଭଲସେ, ଲଗାତାର ଛାଡ଼ୁଛନ୍ତି। ତ ବର୍ତ୍ତମାନ ମୋର ମାମୁଁ ଘରେ ବି ପଳେଇଲେଣି, ଆମ ସହିତ ମିଶି ସମସ୍ତେ କାମ କରୁଥିଲେ, ତ ସେମାନେ ପଳେଇଲେଣି ସଞ୍ଜୟ ଭାଇ ଘରେ। କ'ଣ କରୁଛ କିଏ? ନ ଗାଧେଇକି ଏଇଟା ପାଣି ଆସିଛି। ହଁ। ତ ସମସ୍ତେ ଆମ କାମରୁ ପଳେଇଲୁଣି। ଆମ ଜିତୁ ଭାଇ ଯେହେତୁ କହିଲେ, ମୁଁ ଜାଣିନଥିଲି କାମରୁ ଆସିଲୁ ବୋଲି। ଆଉ ଏଠି ତ ଆମର ଚୁଲି ଲାଗିବ, ସମସ୍ତଙ୍କର ଏଠି ଚୁଲି ଲାଗିବ ଦୁଇଟା, ଯେହେତୁ ମାନେ ଦୁଇଟା ହାଣ୍ଡି ଶାଳ ନା, ତ ଚୁଲି ବି ଲାଗିବ ଏବେ। ଆଉ ଏଠି ଆମର କାଠ ପାଇଁ, କାଠ ତ ସରିଗଲାଣି ସବୁ, ସେଠି କାଠ ଗୁଡ଼ା ଲାଗିନଥିଲି। ଭୋଜି ଖାଇଲ ହଣ୍ଡା ମାଜ, ଆମର ଜିତୁ ଭାଇ କହିଲେନି ହଣ୍ଡା ମାଜ।
ଭୋଜି ଖାଇଲେ ହଣ୍ଡା ମାଜ।
ଆଉ ଏଠି ଆମର କାଠର କହିବାକୁ ଗଲେ କାଠର ଟିକେ ଅଭାବ। ଯେଉଁ କାଠ ଆମେ ଜାଳୁଥିଲୁ ନା ମଝିରେ, ହେରାକ ସେଟ୍ରିଂ କାଠ ଗୁଡ଼ା ଧରି ପଳେଇ ଆଣୁଥିଲୁ। କିନ୍ତୁ ଆମର ଯେଉଁ ତାମିଲାନାଟା ପୁରା ଟିଙ୍ଗା ଲୋକଟା ଟିକେ, ତ ସେଥିପାଇଁ ଆମେ ମନା କଲେ। ଆଉ ତା ସହିତ ଟିକେ ଟିକେ ଯଦି ଟିକେ ଲାଗିଗଲେ ମାନେ ସିଏ ପୁରା ଯେଉଁ ଜିନିଷ ମନା କଲା ନା ମନା କଲେ, ଯଦି କାମ ଯଦି ଯେଉଁ ଜିନିଷରେ ବି ଯଦି କାଠ ନେଇକି ଆସିବୁ ବୋଲି କହିଦେବି ବୋଲି କହୁଛନ୍ତି, ସେଥିପାଇଁ ଆମେ ନେଇକି ଆସୁନି। ଏବେ କେବଳ ତାଳ ନାଇବ ନଡ଼ିଆ ପାଣି ରୋଷେଇ କରୁଛୁ। ଆଉ ଆମେ ତ ପଳେଇଥିଲୁ ଏବେ ସପ୍ତାହ ହେଲା, ତ ଆଜି ଆଉ ଥରେ ଆମର ଆଜିରୁ ଆଉ ଥରେ ପାଳି ପଡ଼ିବ। ଆଉ ଯେହେତୁ ଆମେ 5 ଜଣ ରହୁଛୁ, ଆଉ ତାମିଲାନା ଆଉ ମାମୁଁ ଜଣେ ଆଉ ମୋ ରଜାର ମୋର ଆଉ ଗୋଟେ ବୁଢ଼ା ଅଜା ବି ରହୁଛି, ସେ ଆଗ ଯେଉଁ ରହୁଥିଲେ ଆମେ ସେ ବୁଢ଼ା ଅଜା, ତ ସେ ଅଜା ବି, ତ ସେମାନେ 2 ଜଣ ରୋଷେଇ କରିବା ପାଇଁ ପଡ଼ିବ, ସେମାନେ 3 ଜଣକୁ 2 ଜଣ ପଡ଼ୁଛି ଆଉ ପାଳି। ତ ଏବେ ଚୁଲି ଲାଗିନାହିଁ, ତ ମୋର ମାମୁଁ ଘରେ ବି ଆସିନାହାନ୍ତି ସେମାନେ। ତ ସେମାନେ ଆସିଲା ପରେ ଦେଖିବା କାହାର ପାଳି। ଆମ ରଜାର ମୋର ଆଜି କଥା ହେଇଥିଲୁ ଯେ ମାନେ ତାର ଟିକେ ଗୋଟେ ଜିନିଷ କ'ଣ ହେଇଛି, ମାଡ଼ ହେଇଛି। ତ ଅଜା କ'ଣ ହେଇଛି ତୋର? ତ ମେଡ଼ିକାଲ ଯିବୁ ଆମେ, ସେଥିପାଇଁ ଆଜି ସେମାନେ ଏବେ ରୋଷେଇ କରିବେ ଆଉ ସନ୍ଧ୍ୟାବେଳେ। ତ ଆମେ ଭାବିଛୁ ସକାଳୁ ରୋଷେଇ କରିବୁ। ଆଉ ମୋ ରଜାର ମୋର ତ ଆଗରୁ ଘଣି ଆମେ ଯୁଆଡ଼େ ଗଲେ ଆମେ ବୁଲାବୁଲି କରୁଛୁ। ଚାବି କିଏ ନେଇଯିବ? ଆଉ ଆମର ଚାବିଟା ବି ଖୋଲା ହେଇନାହାନ୍ତି, କାରଣ ଚାବିଟା ଯିଏ ନେଇଛି ପପି ନାହିଁ ବୋଧେ, ଲାଷ୍ଟ ଗଲେ ନା ଜିତୁ ତ ନେଇଗଲା ବୋଧେ।
ତୁ କଣ ନେଇଗଲା? ଆମେ ତ ଗଲେ।
ଯେଉଁ ଜିନିଷ ନେଇଆଣିଲା ଗୋଟେ। ହୁଁ ହୁଁ
ଆରେ ଜିତୁ, ଜିତୁ।
ଆଉ ଆମେ ଏଠି ନିଆଁ ଲଗେଇବା ପାଇଁ ହେଲେ କହିବାକୁ ଗଲେ ସବୁ ଆମେ ସିମେଣ୍ଟ ବସ୍ତା ଗୁଡ଼ା ସବୁ ଧରି ପଳେଇ ଆଣୁଛୁ। ଦେଖ, ସିମେଣ୍ଟ ବସ୍ତା ଯେତିକି ସବୁ କହିବାକୁ ଗଲେ ଆଣିକି ଏଠି ନିଆଁ ଲଗାଉଛୁ। ନହେଲେ ବି ଲାଗୁନାହିଁ ନା, ଜରି ଫରି ଲଗେଇଲେ ଏବେ ତ ଉପରା ଲାଗିଯିବ, କିନ୍ତୁ ସକାଳୁ ବି ଲାଗୁନାହିଁ। ସେଥିପାଇଁ ଆମେ ପୁରା ଗୋଟେ ବସ୍ତା ପୁରା ଜାଳ ଦେଉଛୁ କହିବାକୁ ଗଲେ। ଆଉ ପଇଡ଼ ଟିକେ ପିଆର ଅଛି, କାରଣ ବହୁତ ଦିନ ହେଲା ପଇଡ଼ ପିଇ ନାହିଁ। ତା ଯା ଗାଧେଇ ଯାଅ, ଗାଧେଇବି ରେ। ଆମର ଦେଖିପାରୁଥିବେ ଆପଣମାନେ, ଏବେ ପୁରା ଏଠି ପାଣି ଆସୁଛି କି ନାହିଁ, ହଣ୍ଡା ମଣ୍ଡି ପୁରା ମଜା ହେଉଛି। ତ ଆମେ ଯାଉଛୁ ପାଣି, ଯେଉଁ ପିଇବା ପାଣି ନେଇଯାଉଛୁ ଏବେ ଆମେ ପପିନାର ମୋର ନେଇଯାଉଛୁ। ଆଉ ଆମେ କେଉଁଠୁ ପାଣି ମାନେ ପିଇବା ପାଇଁ ନେଇଯାଉଛୁ ଆପଣମାନଙ୍କୁ ଦେଖିକି ଆଜି ହେଲା।
ତ ଏଠି ଆମର ପପିନ ଭାଇ କହିଲେ ସେ କାମରୁ ଟିକେ ଲେଟ୍ରେ ଆଇଲା। ତ କେଉଁ ହେଲା ପପିନ ଭାଇ, ଲେଟ୍ରେ ଆଇଲୁ? ତ କଂକ୍ରିଟ୍ ପଡ଼ୁଥିଲା ବୋଲି ସେମାନେ ଟିକେ ଲେଟ୍ରେ ଆଇଲେ। ତ ଏବେ ଆମେ ପାଣି ଯାଉଛୁ। ଆଉ ଏ ଦେଖ, ଆମେ ଗାଡ଼ିରେ ତ କହିବାକୁ ଗଲେ ଆମେ ଗାଡ଼ିରେ ନେଇଯାଉଛୁ ପାଣି। ଆଉ ଏଇ ଗାଡ଼ିରେ ଆମେ ପୁରା ସାମାନ ଗୁଡ଼ାକ ନେଉଛୁ, ସିମେଣ୍ଟ ଆଉ ଅଲଗା ଅଲଗା ଜିନିଷ। ଆଉ କେଉଁ କେଉଁ ଆଣୁଛୁ
ଚାଉଳ ହେଉଛି, ସବୁ ହେଉଛି, ପନିପରିବା ସବୁ
ସବୁ ଜିନିଷ ଏଇଠି କହିଲେ। ତ ଗାଡ଼ିଟା ଆମର ରଖା ହେଇଛି, କହିଲେ ଦୁଇଟା ଗାଡ଼ି ଅଛି, ଗୋଟେ ଗାଡ଼ିଟା ପୁରା ପଞ୍ଚର ହେଇଯାଇଛି, ଆଉ ଏଇଟା ଗାଡ଼ିଟା ଆମେ ପୁରା ବ୍ୟବହାର କରୁଛୁ ଆଉ ପାଣି ଫାଣି ନେଇଯିବା ପାଇଁ। ତ ଗୋଟେ ମାନେ ଯେଉଁ ପାଣି ଯାଉଛି 1 କିଲୋମିଟର ହେବ, ତ ସେଥିପାଇଁ ଆମେ ଏଇଟା ନେଇଗଲେ ବି ମାନେ ସବୁତକ ଆଣିବା ପାଇଁ ହେଉଛି। ଆଉ ଚାରିଟା ଯେହେତୁ ଅଛି ଆମର, ତିନିଟା କଡ଼ମ ଅଛି, ତିନିଟା ମାଠିଆ ଅଛି, ଆଉ ଗୋଟେ ଇଏ ଅଛି।
ଯାଇ କେନ୍ ଗୋଟେ।
ତ କେନ୍ ଗୋଟେ ଅଛି, ତ ସେଥିପାଇଁ ଚାରିଟା ଗୋଟେ ଥର ସବୁ ଧରିକି ଆଣୁଛୁ। ଆଉ ଗାଡ଼ି ଯଦି ନଥାନ୍ତା ବୋଲେ ଜଣେ ଗଲେ ଯାହେଲେ ଗୋଟେ ଆସିଥାନ୍ତା। ଆଉ ତ ଏମିତି ଗାଡ଼ି ଗଲେ ପୁରା ଗୋଟେ ଥର ଚାରିଟା ପଳେଇ ଆଉଛି। ତ ଯେଉଁ ଆମେ କାମ ଯେଉଁ କରୁନା, ସେ ପାଖରେ ପହଞ୍ଚିଗଲୁ। ତ ଏଇଟା ବେଶୀ ଯେଉଁ କହୁଥିଲି ମୁଁ ସାଉଣ୍ଡ ହେଉଛି ବୋଲି, ତ ଦେଖ ମୁଁ ସାଉଣ୍ଡ ହେଉଛି କହିଲେ କମ୍ପାନୀଟା। ହଁ। ଆଉ ଭାଇ, କୁକୁରଟା ବଢ଼ିଆ କୁକୁରଟା। ଆମେ ଯେତେବେଳେ କାମ କରୁଛୁ ନା, ମାନେ ଅଲଗା କୁକୁର ପ୍ରବଳ ଭୁକୁଛନ୍ତି କହିବାକୁ ଗଲେ, ଏଇ କୁକୁରଟା ଏତେ ଭୁକା ଭୁକି କରୁନାହିଁ। ତ ଡାକିଲା ମାନେ ପଳେଇ ଆଉଛି କହିବାକୁ ଗଲେ। ଦେଖ, ଏ କୁଆଡ଼େ ଭିତରେ ପଶୁଛୁ? ଆଜି ଆ, ପାଣି ନେଇ ଆ। ଆଉ ଆମେ ଯେଉଁ ପାଣି ନେଇ ଯାଉନେ, ସେଠି ବି କହିବାକୁ ଗଲେ ଦୁଇଟା କୁକୁର ପୁରା ବାନ୍ଧିକି ରହୁଛନ୍ତି। ଆମେ ଗଲା ମିନ୍ସ କହିଲେ କୁକୁର ପ୍ରବଳ ମାତ୍ରାରେ ଭୁକୁଛନ୍ତି। ଗୋଟେ ଦିନ ଯେ ଫାଷ୍ଟ ଗଲି ମୁଁ ପାଣି ନେଇଯିବା ପାଇଁ, କହିଲେ ପ୍ରବଳ ଭୁକିଲା, ଆଉ ମୋତେ କହିଲେ ପ୍ରବଳ ଡର ଲାଗିଲା ହେଲା, କାରଣ ଯେଉଁ ଭଳିଆ କୁକୁର ଭୁକୁଛି ନା, ପୁରା ଯେମିତି ଚୁବେଇ ପକେଇବା ଭଳିଆ ଅଛି, ପୁରା ଶିଙ୍କୁଳି ଫିଟେଇକି ପଳେଇବା ଭଳିଆ ଲାଗିଲା ଯେଉଁ ଭଳିଆ ଭୁକିଲା। ଆଉ ତ ଏଇଟା ସେ କୁକୁର। ତ ଆମେ ପହଞ୍ଚିଗଲେ ସେଟା ଯେଉଁଠି ଆମେ ପାଣି ନେଉଛୁ। ଆଉ ଏଠି ଗଲେ ପାଣି, ମିଠା ପାଣି ଗଲେ ସବୁବେଳେ ଆଭେଲେବୁଲ୍। ଆଉ ଗୋଟେ ଗୋଟେ ଜାଗାରେ ତ ପାଣି ମାନେ ସପ୍ତାହକୁ କି 10 ଦିନକୁ ଥରେ ଥରେ ଆସୁଛି, କିନ୍ତୁ ଏଠି ଗଲେ ସବୁବେଳେ ପାଣି, ମିଠା ପାଣି ଆଖା। ତ ଏଇଟା ସୁଇଚ୍ ଅନ୍ କଲେ ପାଣି ଏପଟେ ଯାଉଛି, ଆଉ ପାଇପ୍ ତ ଲାଗିଛି।
ଚାଲୁ, ପୁରା ଚାଲୁ କର।
କରିଯିବ, ପୁରା ଟାଇଟ୍ ହେଉଛି ପ୍ରବଳ କ'ଣ ଆଜି। ଆଉ ଏଠି ଗୋଟେ ତେନ୍ତୁଳି ଗଛ ବି ଅଛି, ଦେଖନ୍ତୁ। କହିଲେ ଯେତେବେଳେ ମୁଇଁ ପାଣି ନେଇ ଆସୁଛି, ଆଉ ମାନେ କାମ ସମୟରେ ଯଦି ପାଣି ନେଇ ଆସିଲି ବୋଲେ ମୁଁ ଯେମିତି ବି କଇଁଆ ନେଉଛି ଏଠି କହିଲେ ତୋଳି ବଢ଼ିଆ ଲାଗୁଛି, ମିଠା କଇଁଆଟା କହିଲେ। ସପ୍ତାହ ଭିତରେ ସରିଗଲାଣି। ଆଉ ମଝିରେ ଗୋଟେ ଗୋଟେ ପାଚିଲା, ଏବେ କହିଲେ ସବୁ ପାଚିଲା ଭଳିଆ ପାଚି ଯାଇଛି। ଆଉ ପ୍ରାୟ କଇଁଆ ନାହିଁ ବୋଲେ ଝଡ଼ି ଯାଇଛି ନା, ତୋଳିକି ନେଇଯାଇଛି। ଖାଇବୁ ପପି ନାହିଁ? ଆଉ ପାଣିରେ କହିବାକୁ ଗଲେ ଥରେ ଥରେ ଜଙ୍କ ଆସୁଛି, ତ ପୁରା ଖଣିଆ, ସେଥିପାଇଁ ପୁରା ଛଣା ବି ନେଇକି ପଳେଇ ଆଉଛୁ, ନାଇଁ ପପି ନାହିଁ? ଆଉ ଏଠି ନା ଗୋଟେ କୁକୁର ନାହିଁ କହିଲା, ଯୁଡ଼େ କୁକୁର। ଏପଟେ ଆଉ ଗୋଟେ କୁକୁର ଅଛି ଏଇଟା।
ଗୋଟିଏ ଦିଅ।
ଆଉ ଏଇ କୁକୁର ପ୍ରବଳ ଭୁକୁଥିଲା କହିବାକୁ ଗଲେ ଏଠି। ତ ଏବେ ଭୁକୁ ନାହିଁ, ଜାଣି ସାରିଲାଣି, ଚିହ୍ନି ସାରିଲାଣି ଆମକୁ। ଆଉ ସବୁଦିନ ଆଇଲା ବେଳେ, ସବୁଦିନ ପାଣି ନେଲା ବେଳେ ଆସୁଛୁ, ଆଉ ତ ଚିହ୍ନି ଗଲାଣି ସେ, ଏବେ ଭୁକୁ ନାହିଁ ଏବେ। ତ ଆମେ ଏବେ ପାଣି ତ ଫୁଲ ହେଇଗଲାଣି ସବୁ ମାଠିଆ ଗୁଡ଼ାକ। ତ ଏବେ ଯାଉଛୁ ରୁମ୍କୁ। ଆଉ ଏବେ କହିଲେ ଅନ୍ଧାର ଅନ୍ଧାର ହେଇଗଲାଣି, ତଥାପି ପୁରା ଆଲୁଅ ଅଛି ଟିକେ ଟିକେ, ଆପଣମାନେ ଦେଖିପାରୁଥିବେ। କାରଣ ଏପଟେ କହିବାକୁ ଗଲେ 7:30 ପାଖାପାଖି ଗଲା, ଅନ୍ଧାର ହଉ, ପୁରା ଅନ୍ଧାର ହଉ, 7ଟା ହେଇଯାଉଛି। ତ ଏବେ ହେଇଗଲାଣି ଯାହାହେଲେ ବି 6:45, 40 ହେଇଗଲାଣି। ତ 10-15 ମିନିଟ୍ ଭିତରେ ପୁରା ଅନ୍ଧାର ହେଇଯିବ। ଆଉ ତ ନେଇକି ଯାଉଛୁ ଆମେ। ଆଉ ତାପରେ ଦେଖା। ତ ଭାଇମାନେ, ବର୍ତ୍ତମାନ ଆମେ ପାଣି ଧରିକି ପଳେଇ ବୋଲେ। ଆଉ ଆମର ନିଆଁ ବି ଲଗାଇ ନଥିଲା, ତ ଏବେ ମୁଁ ଟିକେ ଲଗେଇଲି ଆଉ ଭାତ ବି ବସାଇବା ପାଇଁ ପଡ଼ିଲା, ଯେହେତୁ ପାଣି ଆମର ନଥିଲା ନା। ଆଉ ପାଣି ନେଇକି ଆସିଲା ପରେ ଏକା ଆମର ରୋଷେଇଟା ହେବ।
ତୁ ସିଏ କୁଆଡ଼େ ଯାଉଛୁ ହେଇଗଲା।
ଆଉ ଯେହେତୁ ପାଣି କହିଲେ ଏବେ ପୁରା ମଟର ବନ୍ଦ କଲେ ଗାଧୋଇବା ପାଇଁ ପାଣି ହେବ ନାହିଁ, ସେଥିପାଇଁ ଆମର କିଏ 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 ଯାଇଛନ୍ତି ଗାଧୋଇବା ପାଇଁ ହେଲେ କହିବାକୁ ଗଲେ ଆମେ ଯେଉଁ କ'ଣ ପପି ନାହିଁ କ'ଣ।
ଇଆଡ଼େ ଆମେ ଗୋଟେ ଆଇରିଂ ବକ୍ସ ମଗେଇଛୁ। ପ୍ୟାଣ୍ଟ ସାର୍ଟ ଆଇରିଂ କଲେ ଆମେ ମାର୍କେଟ ଯିବୁ। ସେଥିପାଇଁ ଗୋଟେ ମଗେଇଲୁ 350 ଟଙ୍କା ଦେଇକି।
ହଁ, କେତେ ଟଙ୍କା
350 ଟଙ୍କା।
ରେଟ୍ ବଢ଼ିଆ ପଡ଼ିବ ନା ଟିକେ।
ରେଟ୍ ବଢ଼େଇଲେ হয় କି ଏତିକି
ଆଉ ଏଇ ଆଇରନ୍ ପେଟା ବହୁତ କାମରେ ଆସୁଛି, ଯେମିତି ଟାଟୁ ଫାଟୁ ବନେଇବା ଗଲେ ପିଠି ଆଡ଼େ ମୋର ଚେଙ୍ଗି ସାରିଲାଣି ମୋର ଇଆଡ଼େ। ଆଉ ଟେଷ୍ଟ କରିବା ପାଇଁ ମୋତେ ଆସେ ପପିନା ପୁରା ଦେଖୁନ ଦେଖୁନ, ଦେଖ ଦେଖ।
ନାଇଁ, କିଅଁ ମତେ ବାହାରି ପଡ଼ିଲା, ମୁଁ ତତେ କିଅଁ କହିବି? କିଛି ନାହିଁ। ଏ କିଅଁଟା?
ଭାରି ଭଲ କି?
ନାଇଁ। ଏଇଟା କିଅଁ?
କାହା ଦେଖ ଦେଖ ଦେଖ।
ଟାଟୁ ଭାରି ଭଲ।
ତ ମୋ ରଜାର ଟାଟୁ କୁଟି ଦେଇଛି ପପିନା ଆଇରନ୍ ଦେଇ, ଆଉ ମୋରି ଭାବେ କୁଟି ଦେଇଛି ଗୋଟେ ଆଡ଼େ ହେଲା ଧରା ପଡ଼ୁନା ସିନା, ମୋତେ ବି ଲାଗୁଛି ଟିକେ। ଏଠି ମୋର ଜାଗା ଦେଇ ପଳେଇନି କହିବାକୁ ଗଲେ।
ଗାଧେଇକି ସାବୁନ ମାରି ଆଇଲି।
ଆଉ ଏଇ ସେଇ ଅଜା ସାବୁନ
ସେତିକି
ସାବୁନ ମାରି ଆଇଲି।
ଲଗେଇଲୁ, ଭଲରେ ମାରିଛୁ ତ
ହଁ, ଚିକଣ ମାରିଲି। ଏଇଠି ମାରିଦେ, ଆଣି ଗରମ କରି।
ଭାଇ? ରୁମ୍ ଭିତରେ ରହିଗଲେ ପୁରା ଭଏସଟା ଅଲଗା ପ୍ରକାର ଶୁଭାଯାଉଛି କହିଲେ। ତ ବର୍ତ୍ତମାନ ଆମର ରୋଷେଇବାସ ଚାଲିବ। ଆଉ ଏମିତିରେ ତ ଯେହେତୁ ନିଆଁ ଜାଳିକି ଚୁଲି ଜାଳିକି ରୋଷେଇ ଯେହେତୁ କରୁଛୁ ଆମେ, ପୁରା ରୋଷେଇ ହଉ ବହୁତ ଲେଟ୍ ହେଉଛି ନା କ'ଣ ସଞ୍ଜୟ? ସଞ୍ଜୟ, ସଞ୍ଜୟ, ରୋଷେଇ କରୁ କରୁ ବହୁତ ଲେଟ୍ ହେଉନି?
ରେଟ୍ ଟିକେ ହେଉଛି, ଆଉ କ'ଣ କରିବା?
ଖାଇଲା ବେଳକୁ ଖାଇଲା ବେଳକୁ କୁହ କେମିତି?
ଖାଇଲା ବେଳକୁ 10ଟା, 9ଟା ଅଧେ, 9:30, 10ଟା।
ହଁ, ତ ବହୁତ ଲେଟ୍ ହେଉଛି ଏମିତିରେ। ତ ଭାତ ଆମେ ବସେଇ ଦେଇଛୁ ଆଉ ଏବେ ମାର୍କେଟରେ ଯିବୁ ବୋଲି କହୁଛୁ ତ ମୋ ରଜା ପାଖରେ ପୁଣି ଖଡ଼ା ନାସ୍ତି ଆଡ଼େ। ତ ସାଙ୍ଗମାନେ, ଆଜିର ଭ୍ଲଗ୍ ମୁଁ ଏଇଠି ହିଁ ରଖୁଛି, ଦେଖାବା କାଲିକା ଭ୍ଲଗ୍ରେ। କାଲି ତ ହେବ କି ନାହିଁ ମୁଁ ଜାଣିପାରୁନାହିଁ। ପ୍ରତ୍ୟେକ ଦିନ ଭିଡ଼ିଓ ବନେଇଲେ ଭାବୁଛି, କିନ୍ତୁ ବନେଇ ବି ହେଉନାହିଁ, ସମୟ ବି ହେଉନାହିଁ। ଆଉ କାମରୁ ବହୁତ ଟାଇଟ୍ ଲାଗୁଛି ନା, କାମରୁ ଆସିକି ଗୋଟେ ଭିଡ଼ିଓ ଫିଡ଼ିଓ ବନେଇବ, ଖାଇକି ଶୋଇଗଲା ବେଳକୁ ପୁରା ହତାଶ ଲାଗୁଛି କହିବାକୁ ଗଲେ। ତ ଦେଖାବା ନୂଆ ଭ୍ଲଗ୍ରେ, ସେଥିପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।